ମହାଗିରି ପ୍ରେସ୍ କ୍ଲବ ଟମକାର ବନ୍ଧୁମିଳନ ଓ କର୍ମକର୍ତ୍ତା ଚୟନ। ଟମକାଠାରେ ଥିବା ମହାଗିରି ପ୍ରେସ୍ କ୍ଲବର ଏକ ବନ୍ଧୁମିଳନ ଓ ଚଳିତ ବର୍ଷର ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁଧବାର ପୂର୍ବାହ୍ନରେ ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଦେଉଳକୋଣ ପଞ୍ଚାୟତ ପ୍ରେକ୍ଷାଳୟରେ ଆୟୋଜିତ ଏହି ଉତ୍ସବରେ ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ନରୋତ୍ତମ ବେହେରା ଅଧ୍ୟକ୍ଷତା କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଟମକା ଥାନା ଅଧିକାରିଣୀ ବିନତୀ ଦାସ, ଝାଡ଼େଶ୍ୱର ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପଣ୍ଡା, ମୁଖ୍ୟ ବକ୍ତା ଶିକ୍ଷାବିତ୍ ଅକ୍ଷୟ କୁମାର ରାଉତ, କିଆଝର ପଞ୍ଚାୟତର ଯୁବନେତା ଓ ସମାଜସେବା ସୌମ୍ୟରଞ୍ଜନ ମହାପାତ୍ର, ଦେଉଳକୋଣ ପଞ୍ଚାୟତର ସରପଞ୍ଚ ବିଜୟ କୁମାର ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମହାଗିରି ପ୍ରେସ୍ କ୍ଲବର କାର୍ଯ୍ୟକଳାପକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ। ପ୍ରେସ୍ କ୍ଲବର ଆଗାମୀ 2 ବର୍ଷ ପାଇଁ ଚୟନ ପ୍ରକ୍ରିୟାରେ ବରିଷ୍ଠ ସାମ୍ବାଦିକ ହରିହର ବାରିକଙ୍କୁ ସଭାପତି, ଏସ୍ କେ ଅବତାର ଅଲିଙ୍କୁ ସାଧାରଣ ସମ୍ପାଦକ, ନରୋତ୍ତମ ବେହେରା କାର୍ଯ୍ୟକାରୀ ସଭାପତି, ଅନିଲ କୁମାର ଦାସ ସହ ସମ୍ପାଦକ, ଉମାକାନ୍ତ ମହାପାତ୍ର ଉପଦେଷ୍ଟା, ଅଜୟ କୁମାର ଦେହୁରୀ କୋଷାଧ୍ୟକ୍ଷ, ବରିଷ୍ଠ ସଦସ୍ୟ ପରମାନନ୍ଦ ଦାସ, କାଳନ୍ଦୀଚରଣ ମିଶ୍ର, ଭରତ ଚନ୍ଦ୍ର ହୋତା ଏବଂ ଖଗେଶ୍ୱର ମହାନ୍ତଙ୍କୁ କାର୍ଯ୍ୟକାରୀ ସଦସ୍ୟ ଭାବେ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଛି। ଉତ୍ସବରେ ଉପସ୍ଥିତ ଅତିଥିମାନେ ନୂତନ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ସଦସ୍ୟ କାଳନ୍ଦୀଚରଣ ମିଶ୍ର ଉତ୍ସବରେ ମଙ୍ଗଳାଚରଣ ଗାନ କରିଥିବା ବେଳେ ସଦସ୍ୟ ବାବାଜୀ ଚରଣ ଜେନା ମଞ୍ଚ ସଂଯୋଜନା କରିଥିଲେ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।